ବେଲଗୁଣ୍ଠାରେ ହର ଘର ତିରଙ୍ଗା ଶୋଭାଯାତ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ଚାଲିଥିବା ହର ଘର ତ୍ରିରଙ୍ଗା ଅଭିଯାନ ଅବସରରେ ଆଜି ସୋରଡ଼ା ବିଧାନସଭା କ୍ଷେତ୍ରର ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଖଇରପୁଟି ସ୍ଥିତ ହନୁମାନ ମନ୍ଦିରଠାରୁ 10 ଘଣ୍ଟା 30 ମିନିଟ୍ ସମୟରୁ ବାହାରି ମଙ୍ଗଳପୁର ଶିବ ମନ୍ଦିର ପର୍ଯ୍ୟନ୍ତ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ଶହ ଶହ ନାଗରିକଙ୍କ ସହ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ତ୍ରିରଙ୍ଗା ଯାତ୍ରାରେ ଅଂଶଗ୍ରହଣ କରି ଦେଶର ଗୌରବ ଓ ଜାତୀୟ ଏକତାର ପ୍ରତୀକ ତ୍ରିରଙ୍ଗାକୁ ସମ୍ମାନ ଜଣାଇଥିଲେ। ଏହି ଶୋଭାଯାତ୍ରା ଗାଙ୍ଗପୁର ଦେଇ କ୍ଷତ୍ରିୟବରପୁର, ଗୋବରା, ଷଡ଼ଙ୍ଗୀପୋଲି, ନାଟଙ୍ଗା, ଇଙ୍ଗିନାଠି, ରତଙ୍ଗ, ପାଟୁଳି ସାହି, ଢିମିରିପୋଲି, ନୂଆଗାଁ ଛକ, ଧୁମଛାଇ ଛକ, ତନରଡ଼ା, ବେଲଗୁଣ୍ଠା ସହର, ଆମ୍ବପୁଅ, ଜିଲିବା ଦେଇ ମଙ୍ଗଳପୁରଠାରେ ଶେଷ ହୋଇଥିଲା। ଏଥିରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ମୋଟର ସାଇକେଲରେ ତ୍ରିରଙ୍ଗା ପତାକା ଲଗାଇ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଗୋବରା ଓ ବେଲଗୁଣ୍ଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ଶ୍ରୀ ବିଷୋୟୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭାରତ ମାତା କି ଜୟ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଗାଙ୍ଗପୁର ଥାନା ଅଧିକାରୀ, ବେଲଗୁଣ୍ଠା ଥାନା ଅଧିକାରୀ, ବେଲଗୁଣ୍ଠା ବିଡିଓ, ତହସିଲଦାର, ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ସମେତ ବ୍ଲକର ସମସ୍ତ ପିଆର୍ଆଇ ମେମ୍ବର, ବହୁ ସରକାରୀ କର୍ମଚାରୀ, ବିଜେପିର ସମସ୍ତ ମଣ୍ଡଳ ସଭାପତି, କର୍ମକର୍ତ୍ତା, ବହୁ କାଉନସିଲର, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ଯୁବକ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଧାୟକ ପ୍ରତିନିଧି ତଥା ଯୁବ ସଂଗଠକ ଜିତେନ୍ଦ୍ର କୁମାର ନାୟକ ପରିଚାଳନା କରିଥିଲେ। ତ୍ରିରଙ୍ଗା ଆମ ପାଇଁ କେବଳ ଏକ ପତାକା ନୁହେଁ, ଏହା ଅସଂଖ୍ୟ ବୀରଙ୍କ ତ୍ୟାଗର ସ୍ମୃତି, ଆମ ସ୍ୱାଭିମାନର ପ୍ରତୀକ ଏବଂ ଏକତାର ପରିଚୟ। ଏହି ତ୍ରିରଙ୍ଗା ତଳେ ଆମେ ସମସ୍ତେ ଏକ, ଏହା ହିଁ ଆମ ଭାରତର ଶକ୍ତି। ଆସନ୍ତୁ ଆମେ ସମସ୍ତେ ନିଜ ନିଜ ଘରେ ତ୍ରିରଙ୍ଗା ଉଡ଼ାଇ ରାଷ୍ଟ୍ରପ୍ରତି ଆମର ସମ୍ମାନ ଜଣାଇବା ଏବଂ ହର ଘର ତ୍ରିରଙ୍ଗା ଅଭିଯାନକୁ ସଫଳ କରିବା ପାଇଁ ବିଧାୟକ ଶ୍ରୀ ବିଷୋୟୀ ଅଞ୍ଚଳବାସୀଙ୍କୁ ନିବେଦନ କରିଥିଲେ। ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଷ୍ଟୁଡିଓ ଓଡ଼ିଆ।